ହଟିଲେ ସୁଲତା, ଦାୟିତ୍ୱ ମୁଣ୍ଡାଇଲେ ମାନସ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ରାଜ୍ୟସଭାରେ ମିଳିଲା ବିଜେଡିର ମୁଖ୍ୟ ସଚେତକ ପଦ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଭଳି ଏକ ନୋଟିସ୍ ଜାରି କରିଛନ୍ତି। ପୂର୍ବରୁ ରାଜ୍ୟସଭାରେ ବିଜେଡିର ମୁଖ୍ୟ ସଚେତକ ଥିବା ସାଂସଦ ସୁଲତା ଦେଓଙ୍କୁ ଦଳ ପକ୍ଷରୁ ହଟାଇ ଦିଆଯାଇଛି। ଆଉ ତାଙ୍କ ସ୍ଥାନରେ ସାଂସଦ ମାନସ ମଙ୍ଗରାଜଙ୍କୁ ସେହି ଦାୟିତ୍ୱ ଦିଆଯାଇଛି। ସୁଲତାଙ୍କୁ ଅଚାନକ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟାଯିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। କାହିଁକି ହଟିଲେ ସୁଲତା? ଶୁଣିବାକୁ ମିଳୁଛି, ନବୀନଙ୍କ ସଭାରେ ସୁଲତା ନବୀନଙ୍କ ଅନିଚ୍ଛା ସତ୍ତ୍ୱେ ଉତ୍ତରୀୟ ପିନ୍ଧାଇବା କାଳେ ମହଙ୍ଗା ପଡ଼ିଲା। ଭାଇରାଲ ଭିଡିଓରୁ ଯାହା ଜଣାପଡୁଛି, ନବୀନଙ୍କ ବେକରେ ସୁଲତା ଉତ୍ତରୀୟ ପିନ୍ଧାଇବା ପରେ ନବୀନ ବିରକ୍ତ ହୋଇ କାଢ଼ି ଦେଇଥିଲେ, ଯେଉଁଟାକି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏହାପରେ ହଠାତ୍ ସୁଲତାଙ୍କୁ ଦାୟିତ୍ୱରୁ ଅନ୍ତର କରି ମାନସ ମଙ୍ଗରାଜଙ୍କୁ ଦାୟିତ୍ୱ ଦେଇଥିଲେ ସୁପ୍ରିମୋ। କିନ୍ତୁ ଏହି ଚର୍ଚ୍ଚା ଭିତରେ ସାଂସଦ ସୁଲତା ଦେଓ ସାଂସଦ ମାନସ ମଙ୍ଗରାଜଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆରେ ସୁଲତା ଦେଓ ପୋଷ୍ଟ କରି ଲେଖିଛନ୍ତି, ରାଜ୍ୟସଭାର ମୁଖ୍ୟ ସଚେତକ ଭାବେ ମାନସ ରଞ୍ଜନ ମଙ୍ଗରାଜଙ୍କୁ ଅନେକ ଅନେକ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀ ତାଙ୍କ ପରି ଜଣେ ସାଧାରଣ ମହିଳାଙ୍କୁ ରାଜ୍ୟସଭାକୁ ମନୋନୀତ କରି ମୁଖ୍ୟ ସଚେତକ ହେବାର ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗତବର୍ଷ ଜୁଲାଇ ମାସରେ ସୁଲତା ଦେଓଙ୍କୁ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେବେଠାରୁ ରାଜ୍ୟସଭାରେ ବିଜେଡିର ମହିଳା ପ୍ରତିନିଧି ବନିଥିଲେ ସୁଲତା। କିନ୍ତୁ ଏବେ ତାଙ୍କୁ ଅଚାନକ ପଦରୁ ନବୀନ ହଟାଇବାକୁ ନେଇ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।